ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି। ସିମେଇ ଉପମା, ବାଦାମ ଚଟଣି ପୁରା ରେଡ଼ି। ଆପଣମାନେ କେଉଁମାନେ ଖାଇବେ ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବାବୁ ଚୁମକି ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ, ଆଜି ସକାଳୁ ବ୍ରେକଫାଷ୍ଟ କରିନେବା ଆଉ ଆଗେଇବା ଆଜି ଆମର ନୂଆ ବ୍ଲଗ୍କୁ।
ସିମେଇ ଉପମା ଆଉ ବାଦାମ ଚଟଣି ସକାଳୁ ରେଡ଼ି ହେଇଛି। ଏବେ ଦେଖନ୍ତୁ, ରାଜାବାବୁ ଆମର ଖାଉଛନ୍ତି ସିମେଇ ଉପମା, ବାଦାମ ଚଟଣି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏବେ ଦେଖନ୍ତୁ, ଆମେ ବାରିପଦା ଯାଉଛୁ। ଆଉ କିଛି ସମୟ ପରେ ବାରିପଦା ପହଞ୍ଚିଯିବା। ଏବେ ଦେଖନ୍ତୁ, ଆମେ ବାରିପଦା ପହଞ୍ଚିଗଲୁ। ବାରିପଦାରେ ପ୍ରଥମ ଏଣ୍ଟ୍ରିରେ ଦେଖନ୍ତୁ, ସୁନ୍ଦର ବାଘ ହରିଣର ଷ୍ଟାଚୁ ବନା ହେଇଛି, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଆଗେଇବା ଆଗକୁ। ଏଠି ଦେଖନ୍ତୁ, ଲିଜାର ମେଡ଼ିସିନ ସରିଯାଇଥିଲା, ଆମେ ନେବା ପାଇଁ ଆସିଥିଲୁ। ମେଡ଼ିସିନ ନେଇ ସାଙ୍ଗେ ସାଙ୍ଗେ ବଜାର ଭିତରକୁ ଯିବୁ।
ଲୋକ ଠିଆ ହେଇଛନ୍ତି, ଏଇଟା ବୁଲେଇକି ଦେଖେଇବ।
ଏବେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଲିଙ୍ଗରାଜ ଲସି ପାଖରେ। ଏଠି ବାରିପଦାର ସବୁଠାରୁ ଭଲ ଲସି ମିଳେ।
5 3 8ଟା ଦହି ଲସି ହବ। ଦହି 40 ଟଙ୍କା, ରାବୀଡି 70 ଟଙ୍କା ଅଛି। ଆଇସ୍କ୍ରିମ୍ ଲସି 70 ଅଛି, 80 ଅଛି ଫ୍ଲେଭର।
ସବୁ ମେନୁ ଅଛି। ଆମେ ଲସି ହାଉସରେ ବସିଛୁ, ଲସି ଖାଇବା ପାଇଁ ଆସିଛୁ। ଅର୍ଡ଼ର କରିଛୁ ରାବୀଡି ଲସି। ଏଠି ଦେଖନ୍ତୁ, ବହୁତ ଭିଡ଼। ଅର୍ଡ଼ର ନେବା ପାଇଁ ବି ଅପେକ୍ଷା କରିବାକୁ ପଡ଼େ।
କ'ଣ ଅଛି ଆପଣଙ୍କର?
ଆମର ରାବୀଡି ଲସି ଅର୍ଡ଼ର ହେଇଥିଲା, ଆସିଗଲା।
ଦହି ଲସି ତିନିଟା ହବ, ଷ୍ଟ୍ରବେରୀ ଗୋଟେ, ଆଇସ୍କ୍ରିମ୍ ଲସି ହବ।
କହିଲୁନି କିଛି।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ରମା ମେଡ଼ିସିନରେ। ଏଠି ଅପେକ୍ଷା କରୁଛୁ, ଡକ୍ଟର ଏବେ ସୁଦ୍ଧା ଆସିନାହାନ୍ତି। ଆଉ 10 ମିନିଟ୍ ପରେ ଆସିଯିବେ। ତେଣୁ ଡକ୍ଟରଙ୍କୁ ଦେଖେଇ ଘରକୁ ଫେରିବା।
ପ୍ରବଳ ବର୍ଷା ହେଲା ଯିବା ବେଳକୁ ବାଟରେ। ଆମେ ଠିଆ ହେଇଛୁ ଗୋଟେ ଜାଗାରେ।
ବାରିପଦାରେ ଦେଖନ୍ତୁ କେତେ ବର୍ଷା ହେଉଥିଲା, କିନ୍ତୁ ଘରେ ପହଞ୍ଚିଲାକୁ ଟୋଟାଲି ବର୍ଷା ନାହିଁ। ତେଣୁ ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।